ବାତ୍ୟା ଦାନା ପ୍ରଭାବରେ ଆପଣଙ୍କ ଘର ନଷ୍ଟ ହୋଇଛି କି? ଫସଲ ନଷ୍ଟ ହୋଇଛି କି? ଜାଣନ୍ତୁ, ଆପଣଙ୍କୁ ମିଳିବ ଏତେ ଟଙ୍କା। ହଁ, ସହାୟତା ରାଶି 423 କୋଟି ଟଙ୍କା ବର୍ତ୍ତମାନ 14 ଜିଲ୍ଲାକୁ ଦିଆଯାଇଛି। ଆପଣ ଜାଣନ୍ତୁ ଆପଣଙ୍କ ଭାଗରେ କେତେ ପଡ଼ିବ। ଆପଣଙ୍କର ଫସଲ ନଷ୍ଟ, ଘର ଭଙ୍ଗା, ସରକାରୀ ସମ୍ପତ୍ତି ନଷ୍ଟ, ଉଦ୍ଧାର ଓ ଅନୁଧ୍ୟାନ, କପଡ଼ା, ରୋଷେଇ ସାମଗ୍ରୀ ନଷ୍ଟ, ମତ୍ସ୍ୟ ସମ୍ପଦ କ୍ଷତି, ବାତ୍ୟା ପରେ ସଫେଇ ଓ ଆନୁଷଙ୍ଗିକ ବାବଦ, ରିଲିଫ କେନ୍ଦ୍ରର ପରିଚାଳନା, ଶିଳ୍ପାନୁଷ୍ଠାନର କ୍ଷୟକ୍ଷତି, ବିଭିନ୍ନ ସାମଗ୍ରୀ ନଷ୍ଟ, କେଉଁଥିପାଇଁ କେତେ ଟଙ୍କା ଆସିଛି ଆଉ ଏଥିରେ ଆପଣ କେତେ ଟଙ୍କା ପାଇବେ? ଦର୍ଶକ ବନ୍ଧୁ, ବାତ୍ୟା ଦାନା ପ୍ରଭାବରେ ରାଜ୍ୟର 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 14 ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କାର କ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେନ୍ଦ୍ରୀୟ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା ମିଳିନଥିଲେ ବି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବୁଧବାର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 423 କୋଟି ଟଙ୍କା ତତ୍କାଳ ସହାୟତା କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକୁ ପ୍ରଦାନ କରାଯାଇଛି। ବାତ୍ୟାରେ ପ୍ରଭାବିତ ବିପନ୍ନଙ୍କୁ ତୁରନ୍ତ ଉକ୍ତ ଅର୍ଥରୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ହିତାଧିକାରୀମାନେ ଯେପରି ସହାୟତାର ଅର୍ଥ ପାଇବେ, ସେ ଦିଗରେ ଜିଲ୍ଲାପାଳମାନେ ଯତ୍ନବାନ ହେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କ୍ଷତିଗ୍ରସ୍ତ 14 ଜିଲ୍ଲା ପାଇଁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା 423 କୋଟି ଟଙ୍କା ମଧ୍ୟରୁ ଫସଲ କ୍ଷତି ପାଇଁ 82,92,000 ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ଘର ଭଙ୍ଗା ପାଇଁ 9,48,000 ଟଙ୍କା ଦିଆଯାଇଛି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.